ତ ପିସ୍ଟା।
କଥା କହୁଥିଲି, ରବି ବୋଲି ଗୋଟେ ଲୋକ ଅଛି, ଜାଣିଛ ନା? ରିଟାୟାର୍ଡ ହେଲାଣି ଗୋଟେ। ଭଲ ହେଇଛି ତ? ଢାଳିବି ଗୋଟେ ହାତରେ।
କୁଟା ଭ ମସଲା ପଳେଇଲା ପରେ ବର୍ତ୍ତମାନ ତାକୁ ଲାଇଟ୍ ପାଣି ଦେଇକି ବଏଲ୍ ପାଇଁ ଛାଡ଼ିଦେବା।
ହେଲା।
ଚିକେନଟା ବଢ଼ିଆ ହେଇଛି ପୁରା।
ଖାଇବାର ମଜା ଟିକେ ନିଆରା। ଦେଖିପାରୁଛନ୍ତି ତ?
ହଁ, ବହୁତ ବଢ଼ିଆ ପ୍ଲେସ୍ କିନ୍ତୁ ଭୋଜି କରିବା ପାଇଁ।
ସୁନ୍ଦର ମାହୋଲ। ଏତେ ସୁନ୍ଦର ମାହୋଲରେ ଖାଇବାର ମଜା ଟିକେ ନିଆରା। ତା ସହିତ ଦେଶୀ ଚିଙ୍ଗୁଡ଼ି।
ତାପରେ ଦେଶୀ
ହଁ, ମାନିବାକୁ ପଡ଼ିବ। ଦେଶୀ ଚିକେନ, ରାଇସ୍, ବିଲାତି ଚଟଣି, ପିଆଜ।
ନା, ବହୁତ ବଢ଼ିଆ ହେଇଛି।
ହଁ, A1। ତା ସହିତ ଦେଶୀ ଲେଗ୍ ପିସ୍। ଦେଶୀ ଖାଦ୍ୟ ଆକୁ କୁହାଯାଏ।